୫ ଥରର ବିଜେତା ମୁମ୍ୱାଇ ଇଣ୍ଡିଆନ୍ସକୁ ଏଥର ନିରାଶ ହେବାକୁ ପଡ଼ିଲା। ଗତ ସଂସ୍କରଣରେ ତଳେ ରହିଥିବା ମୁମ୍ୱାଇ ଏଥର ତୃତୀୟ ସ୍ଥାନରେ ରହି ବିଦାୟ ନେଇଛି। ଶୁଭମନ ଗିଲ୍ଙ୍କ ଶତକୀୟ ଇନିଂସ ବଳରେ 234 ରନ୍ର ଲକ୍ଷ୍ୟ ଥିଲେ ବି ମୋହିତଙ୍କ ଘାତକ ବୋଲିଂ ଆଗରେ ରୋହିତଙ୍କ ଦଳ 18.2 ଓଭରରେ 171 ରନ୍ କରି ୱିକେଟ୍ ହରାଇଥିଲା। ଗୁଜରାଟ ଟାଇଟନ୍ସ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। କାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜରାଟ। 234 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ଇଶାନଙ୍କ ସ୍ଥାନରେ ନେହଲ ୱେଧେରା ଅଧିନାୟକ ରୋହିତଙ୍କ ସହ ପାଳି ଖେଳିଥିଲେ, କିନ୍ତୁ ଉଭୟଙ୍କୁ ମହମ୍ମଦ ସାମି ଆଉଟ୍ କରିଦେଇଥିଲେ। କାମେରନ୍ ଗ୍ରୀନ୍ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ମୁମ୍ୱାଇ ପାଳି ସମ୍ଭାଳିଥିଲେ, କିନ୍ତୁ ବିଜୟ ପାଇଁ ଯାହା ଯଥେଷ୍ଟ ନଥିଲା। ତିଲକଙ୍କୁ ରସିଦ ଖାନ ବୋଲ୍ଡ କରି ଯୋଡ଼ି ଭାଙ୍ଗିବାରୁ ଗ୍ରୀନ୍ ପୁଣି ଥରେ ବ୍ୟାଟିଂକୁ ଆସିଥିଲେ। ସୂର୍ଯ୍ୟକୁମାର ଏକାକୀ ଗୋଟିଏ ପଟରୁ ଲଢ଼େଇ କରି ଆକର୍ଷଣୀୟ ଛକା ଚୌକା ବି ମାରିଥିଲେ, କିନ୍ତୁ ମୋହିତଙ୍କ ଓଭର ପିଚ୍ ବଲ୍କୁ ପରଖିବାରେ ଭୁଲ କରିଥିଲେ ଆଉ ବୋଲ୍ଡ ହୋଇଯାଇଥିଲେ। ସୂର୍ଯ୍ୟଙ୍କ ୱିକେଟ୍ ଯିବା ପରେ ମୁମ୍ବାଇର ସବୁ ଆଶା ମଉଳି ଯାଇଥିଲା। ମୋହିତ ଶର୍ମା 5ଟି ୱିକେଟ୍ ନେଇଥିଲେ। ପୂର୍ବରୁ ଟସ୍ ଜିତି ମୁମ୍ୱାଇ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହା ପାୱାର ପ୍ଲେ ମଧ୍ୟରେ 50 ରନ୍ ବାହାର କରିଥିଲେ। 3ଟି ଜୀବନଦାନ ପାଇବା ପରେ ଗିଲ୍ ଅଧିକ ଆକ୍ରମଣାତ୍ମକ ଖେଳି 49 ବଲ୍ରୁ ଚଳିତ ଆଇପିଏଲ୍ରେ ତୃତୀୟ ଶତକ ଅର୍ଜନ କରିଥିଲେ। ମୁମ୍ୱାଇ 3 ୱିକେଟ୍ ହରାଇ 233 କରିଛି। କ୍ରିକେଟ ଏକ୍ସପର୍ଟ ରୁଦ୍ର ପ୍ରସନ୍ନ ରଥ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଗତକାଲିର ଯଦି ମ୍ୟାଚ୍ କଥା କହିବା, ମୁମ୍ୱାଇ ଇଣ୍ଡିଆନ୍ସ ନିରାଶ ହେଲା, କିନ୍ତୁ ଯେଉଁଭଳି ଭାବରେ ମଧ୍ୟ କୁହାଯାଉଥିଲା ହୋମ୍ ଗ୍ରାଉଣ୍ଡଟା ଫାଇଦା ଦେବ ଗୁଜୁରାଟକୁ, ତାହା ବି ଦେଖିବାକୁ ମିଳିଛି।
ସେ ଯୋଉ ଚମତ୍କାର ଇନିଂସ ପରେ ମତେ ଲାଗୁଛି ଯେ ଭାରତୀୟ ବ୍ୟାଟର ମାନଙ୍କ ଦ୍ୱାରା ଖେଳାଯାଇଥିବା ସର୍ବଶ୍ରେଷ୍ଠ ଇନିଂସ ଥିଲା ଗତକାଲି ପୁରା ଆଇପିଏଲ ଇତିହାସରେ। ସେଭଳିଆ ଇନିଂସ ପରେ ମୁମ୍ୱାଇ ଇଣ୍ଡିଆନ୍ସ ପାଇଁ ଅଲମୋଷ୍ଟ ରାସ୍ତା ବନ୍ଦ ହେଇଯାଇଥିଲା। ସେଠି ବିଶେଷ କିଛି କରିବାର ନଥିଲା। ଯଦିଓ ଯଦି ଜଣେ କିମ୍ବା ଦୁଇ ଜଣ ବ୍ୟାଟ୍ସମ୍ୟାନ କ୍ୟାମରୁନ ଗ୍ରୀନ୍ ଯଦି ଥାଆନ୍ତେ କିମ୍ବା ସୂର୍ଯ୍ୟକୁମାର ଯାଦବ ଯଦି ଆଉ ଗୋଟେ ବଡ ଶତକ ହାସଲ କରିଥାନ୍ତେ, ତାହେଲେ କିଛି ଗୋଟେ ହେଇଥାନ୍ତା। କିନ୍ତୁ ଯୋଉ ଭଳିଆ ଢଙ୍ଗରେ କାଲି ଗିଲ୍ ଖେଳିଲେ, ଅବିଶ୍ୱସନୀୟ ଢଙ୍ଗରେ ଖେଳିଲେ ଏବଂ ବ୍ୟାକଫୁଟକୁ ଠେଲିଦେଲେ ମୁମ୍ୱାଇ ଇଣ୍ଡିଆନ୍ସକୁ, ଅନେକ ଜୀବନଦାନ ପାଇଲେ। ଆଉ ଯାହାଫଳରେ ତାଙ୍କୁ ଗିଲ୍ଙ୍କ ଭଳିଆ ଖେଳାଳି, ଯିଏ ବର୍ତ୍ତମାନ ତାଙ୍କ ଜୀବନର ବହୁତ ସର୍ବଶ୍ରେଷ୍ଠ ଫର୍ମ ଅଛନ୍ତି 2023ରେ, ତାଙ୍କୁ ଏତେ ଗୁଡ଼ିଏ ଜୀବନଦାନ ଦବା ଅର୍ଥ ଆପଣ ବିପଦକୁ ବରଣ କରିବା ଆଉ ଏକ୍ଜାକ୍ଟଲି ମୁମ୍ୱାଇ ଇଣ୍ଡିଆନ୍ସ ସେଇଆ କଲା।
ଆଜ୍ଞା ଶ୍ରୀଯୁକ୍ତ ରଥ, ୫ ଥର ଯଦି କହିବା ବିଜେତା, କିନ୍ତୁ ଚଳିତ ଥର ନିରାଶ ହେଲା, ଅର୍ଥାତ୍ କଣ କହିପାରିବା, କେବଳ ଗିଲ୍କୁ ନେବା ଲାଖୁନା ରହିଲା ନା ଆଉ କିଛି ମଧ୍ୟ ୱିକ୍ ପଏଣ୍ଟ ରହିଗଲା ସେଠି?
ଦେଖନ୍ତୁ, ବୋଲିଂ କମ୍ବିନେସନ ମୁମ୍ବାଇର ଯୋଉମାନଙ୍କ ଉପରେ ଡିପେଣ୍ଡ କରନ୍ତି, ବୁମରା କିମ୍ବା ଆର୍ଚର, ଦି ଜଣ ଯାକ, ଜୋଫ୍ରା ଆର୍ଚର, ଦି ଜଣ ଯାକ ଏଥରକ ଅଧିକାଂଶ ସମୟ ଟୁର୍ଣ୍ଣାମେଣ୍ଟରେ ଖେଳି ପାରିଲେନି। ବୁମରା ଆଦୌ ଖେଳି ପାରିଲେନି, ଜୋଫ୍ରା ଆର୍ଚର ଅଳ୍ପ ଖେଳିକି ମଝିରୁ ବାହାରି ଗଲେ। ସେମାନେ ବଡ ଓପନର ହିସାବରେ ରୋହିତ ଶର୍ମାଙ୍କର ଯୋଉ ଭଳିଆ କଣ୍ଟ୍ରିବ୍ୟୁସନ ଆସିବା କଥା, ସିଏ ବି ଟପ୍ ଅର୍ଡରରୁ ଦେଖିବାକୁ ମିଳିଲାନି। ମିଡିଲ ଅର୍ଡରରେ ସେମିତି ତାଙ୍କ ବ୍ୟାଟିଂ କେବଳ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତିଲକ ବର୍ମାଙ୍କ ଉପରେ ସେମାନେ ଫୋକସ କରିକି କିଛି ସଂଗ୍ରହ କଲେ ରନ୍। କିନ୍ତୁ ମୋଟାମୋଟି ଭାବେ ଟିମ୍ ଯେମିତି ଖେଳିବା କଥା, ଯେମିତି ଗୁଜରାଟ ଟାଇଟନ୍ସ ଖେଳୁଛି ବର୍ତ୍ତମାନ, ସେ ସେଇଭଳିଆ ଲେବୁଲକୁ ମୁମ୍ୱାଇ ଇଣ୍ଡିଆନ୍ସ ନିଜକୁ ପୁସ୍ କରି ନେଇପାରିଲା ନାହିଁ, ଯାହାଫଳରେ ତାଙ୍କୁ ଏ ଟୁର୍ଣ୍ଣାମେଣ୍ଟର, ତଥାପି ସେମାନେ, ମୋ କହିବା କଥା, ସେମାନେ ବହୁତ ଆଗକୁ ପଳେଇ ଆସିଛନ୍ତି। ଯୋଉଭଳିଆ ଆରମ୍ଭ କରିଥିଲେ, ଲାଗୁନଥିଲା ଯେ ମୁମ୍ୱାଇ ଇଣ୍ଡିଆନ୍ସ ଟପ୍ ଫୋରରେ ଶେଷ କରିବ ଏବଂ ସେମାନେ ବର୍ତ୍ତମାନ ଟପ୍ ଫୋରରେ ଶେଷ କରିଛନ୍ତି ଟୁର୍ଣ୍ଣାମେଣ୍ଟ। ସେଇଟା ମୋଟାମୋଟି ଭାବେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ।
ଆଜ୍ଞା, ଅନ୍ୟପଟେ ଗୁଜରାଟ ଟାଇଟନ୍ସ କଥା ଯଦି କହିବା, ଯେଉଁଭଳି ତାଙ୍କର ବୋଲିଂ ଲାଇନ୍ କଥା କୁହନ୍ତୁ, ବ୍ୟାଟିଂ ଲାଇନ୍ କଥା କୁହନ୍ତୁ, ଉଭୟ କ୍ଷେତ୍ରରେ ଭଲ କରୁଛନ୍ତି। ଆସନ୍ତାକାଲି ପାଇଁ କଣ ରହିଛି?
ଆସନ୍ତାକାଲି ମ୍ୟାଚ୍ ଦେଖନ୍ତୁ, ମୋଟାମୋଟି ଭାବେ ବହୁତ ସଂଘର୍ଷପୂର୍ଣ୍ଣ ହେବାକୁ ଯାଉଛି, କାରଣ ଅନେକ ଆଶା କରୁଛନ୍ତି ଏହା ଧୋନିଙ୍କର ଶେଷ ଆଇପିଏଲ ହବ ବୋଲି। ଯଦିଓ ଧୋନି ଆଧିକାରିକ ଭାବେ ଏ ନେଇ କିଛି ମନ୍ତବ୍ୟ ଦେଇନାହାନ୍ତି। ଧୋନିଙ୍କର ଆମେ ଦେଖିଲେ କୋଉ ଭଳିଆ ଫ୍ୟାନ ଫଲୋଇଂ ଅଛି ଇଣ୍ଡିଆରେ। ଯୋଉ ଷ୍ଟାଡିୟମକୁ ଯାଉଛନ୍ତି, ସେ ଷ୍ଟାଡିୟମ ଧୋନି ମାନେ ଚେନ୍ନାଇ ସୁପର କିଙ୍ଗସର ଜର୍ସିର ରଙ୍ଗରେ ରଙ୍ଗାୟିତ ହେଇଯାଉଛି। ତେଣୁ ଅପରପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଜବରଦସ୍ତ ଫର୍ମରେ ଅଛି। ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟର କୁହନ୍ତୁ, ବେଷ୍ଟ ବୋଲର କୁହନ୍ତୁ, ଟପ୍ ସ୍ପିନର କୁହନ୍ତୁ, ଆପଣଙ୍କର ରସିଦ ଖାନ କୁହନ୍ତୁ, ମହମ୍ମଦ ସାମି, ସମସ୍ତେ ଫର୍ମରେ ଅଛନ୍ତି। ଗିଲଙ୍କର ବ୍ୟାଟିଂ ଆମେ ଚମତ୍କାର ଢଙ୍ଗରେ ଦେଖୁଛନ୍ତି, ସେ କେମିତି ଖେଳୁଛନ୍ତି। ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବଡ ବଡ ସଟ୍ ଖେଳିବାରେ ଦକ୍ଷତା ରଖିଛନ୍ତି। ତେଣୁ ମୋଟାମୋଟି ଭାବେ ଗତକାଲି ମ୍ୟାଚ୍ ବଡ ଚମତ୍କାର ଢଙ୍ଗରେ ହବ, ମାନେ ଆସନ୍ତାକାଲି ମ୍ୟାଚ୍ ଯୋଉଟା ହବ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କମ୍ପିଟେଟିଭ ମ୍ୟାଚ୍ ବୋଲି ଆଶା କରାଯାଉଛି।
ଶ୍ରୀଯୁକ୍ତ ରଥ, ଉଭୟ ଟିମ୍ ପରସ୍ପରକୁ ଭେଟି ସାରିଛନ୍ତି ପ୍ରଥମ କ୍ୱାଲିଫାୟର ମ୍ୟାଚ୍, ତେଣୁକରି ଉଭୟ ପରଖି ସାରିଛନ୍ତି ମଧ୍ୟ କାହାର ୱିକ୍ ପଏଣ୍ଟ କଣ, କାହାର ଷ୍ଟ୍ରେନ୍ଥ କଣ ରହିଛି। ତ ଆସନ୍ତାକାଲି ସେଇଟା ମଧ୍ୟ ତାଙ୍କର ଗୋଟେ ଲାଗୁ ରହିବ।
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟର ଆରମ୍ଭ ବି ହେଇଥିଲା ଏଇ ଦୁଇଟା ଦଳଙ୍କ ଭିତରେ ଏବଂ ଗୁଜରାଟ ଟାଇଟନ୍ସ ସେଥିରେ ବିଜୟ ଲାଭ କରିଥିଲା। ଆମେ ଦେଖିଲେ ପ୍ଲେ ଅଫରେ ସହଜରେ ହରେଇ ଦେଲା ଚେନ୍ନାଇ ସୁପର କିଙ୍ଗସ, ହରେଇକି ଫାଇନାଲକୁ ଆସିଲା। କ୍ୱାଲିଫାୟର ୱାନରେ ଆପଣ ଦେଖିବେ ହରେଇକି ଗୁଜରାଟ ଟାଇଟନ୍ସକୁ। ତେଣୁ ମୋଟାମୋଟି ଭାବେ ଉଭୟ ଟିମ୍ ପରସ୍ପରର ଦୋଷ ଦୁର୍ବଳତା କଣ ଜାଣିଛନ୍ତି ଆଉ ପରସ୍ପରକୁ କେମିତି ବଡ ମାନେ ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚରେ ବା ବଡ ମ୍ୟାଚରେ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ କେମିତି ଅଟକାଯିବ ବା କେମିତି ରଣନୀତି ପ୍ରସ୍ତୁତ କରାଯିବ।
ଉଭୟ ଟିମ୍ ସେସବୁକୁ ନେଇ ନିଶ୍ଚିତ ରୂପେ ନିଜର ବୋର୍ଡ ରୁମରେ ଯୋଜନା କରିଥିବେ। ତେଣୁ ମୋଟାମୋଟି ଭାବେ ଆସନ୍ତାକାଲି ଯୋଉ ମ୍ୟାଚ୍ ହେବାକୁ ଯାଉଛି, ସେଟା ଏ ଆଇପିଏଲ ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଏ।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ରୁଦ୍ରପ୍ରସନ୍ନ ରଥ ଥିଲେ କ୍ରିକେଟ ସମୀକ୍ଷକ, କ୍ରିକେଟ ଏକ୍ସପର୍ଟ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିବ। ଗୋଟିଏ ପଟେ ଧୋନିଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ହୁଏତ ତାଙ୍କର ଶେଷ ମ୍ୟାଚ୍ ହେଇପାରେ ଆଇପିଏଲ୍ରେ, ଏବଂ ଅନ୍ୟପଟେ ଗୁଜରାଟର ଯେଉଁଭଳି ପ୍ରଦର୍ଶନ ରହିଛି, କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ମଧ୍ୟ ଆଶାବାଦୀ ସମସ୍ତେ।